ଓଡ଼ିଶାରେ ଆଜି ବି ରେକର୍ଡ ଭାଙ୍ଗିଲା କରୋନା। ଆଜି 3664 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 704 ପଜିଟିଭ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 340, କଳାହାଣ୍ଡିରୁ 324, ବରଗଡ଼ରୁ 210, ସମ୍ବଲପୁର 199, କଟକ 198, ଝାରସୁଗୁଡ଼ାରୁ 183 ପଜିଟିଭ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 2127, ଲୋକାଲ କଣ୍ଟାକ୍ଟ 1537 ଜଣ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କର ସଂଖ୍ୟା 3,68,058କୁ ବୃଦ୍ଧି ପାଇଛି। ଅମିରଞ୍ଜନ ସିଂ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଅମିୟ, ଇଏ ଦିନକୁ ଦିନ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି ଏବଂ ଆଜିର କଥା ଯଦି କହିବା, ଆଜି 3664 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅମିୟ।
ଦେଖନ୍ତୁ ପ୍ରିୟଙ୍କା, ଯେମିତି ଆପଣ ତଥ୍ୟ ରଖୁଥିଲେ ତ ନିଶ୍ଚିତ ଭାବରେ ସ୍ଥିତି ଉଦ୍ବେଗଜନକ ରହିଛି ଏବଂ ୟା ଭିତରେ ଆମେ ଆଲୋଚନା କରିବା। ଗୋଟିଏ କଥା ଖାଲି କହିଦେବାକୁ ଚାହିଁବି, ପାଖାପାଖି ଯେହେତୁ ସମୟ 9ଟା ହେଲେ, 9ଟା ପରେ ହେଲେ, ଅର୍ଥାତ୍ 12 ଘଣ୍ଟା ୟା ଭିତରେ ବିତିଗଲାଣି। ଆପଣ ମଧ୍ୟ କାଲି ପ୍ରିୟଙ୍କା ରାତିର ଦୃଶ୍ୟ ଦେଖିଥିଲେ, ନାଇଟ୍ କର୍ଫ୍ୟୁର ଚିତ୍ର ରହିଥିଲା ଏବଂ ଦିନବେଳା ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହୋଇଛି, ଜୀବନଯାତ୍ରା ସ୍ୱାଭାବିକ ହୋଇଛି, ସୂର୍ଯ୍ୟଙ୍କ କିରଣ ମଧ୍ୟ ପଡ଼ିଛି, ଅର୍ଥାତ୍ ଘନ ଅନ୍ଧକାର ଦୂରେଇଛି। କିନ୍ତୁ ଏକଥା ଆମେ କହିବାକୁ ବାଧ୍ୟ ହେଉଛୁ, ଲୋକେ ଯଦି ସଜାଗ ନ ହୁଅନ୍ତି, ସଚେତନ ନ ହୁଅନ୍ତି, ଜୀବନ ପ୍ରତି ଆଗକୁ ଘନ ଅନ୍ଧକାର ମାଡ଼ି ଆସୁଛି। କାରଣ ଯେମିତି ଆପଣ ତଥ୍ୟ ରଖୁଥିଲେ, ଆଜି 3000 ଉର୍ଦ୍ଧ୍ୱ ରୋଗୀ ଚିହ୍ନଟ ହୋଇଛନ୍ତି, ଖାସ କରି ଖୋର୍ଦ୍ଧା ଜିଲ୍ଲାରୁ 700ରୁ ଉର୍ଦ୍ଧ୍ୱ ରୋଗୀ ଚିହ୍ନଟ ହୋଇଛନ୍ତି, ଯାହାକି ଚିନ୍ତା ବଢ଼ୁଛି। ଏବଂ ଯଦି କହିବା ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ରାଜ୍ୟର ସବୁଠୁ ଆଗରେ ରହୁଛି କରୋନା ସଂକ୍ରମଣ ହିସାବରେ। ଏବଂ ଯଦି ଆମେ ଦେଖିବା ବିଏମ୍ସି କଥା ମଧ୍ୟ ଆଲୋଚନା କରିବା, ବିଏମ୍ସିରେ ମଧ୍ୟ ଗତକାଲି ଯେଉଁ ଚିତ୍ର ଦେଖିବେ 300ରୁ ଉର୍ଦ୍ଧ୍ୱ କରୋନା ରୋଗୀ ଚିହ୍ନଟ ହୋଇଥିଲେ। ଏହା ସବୁଠୁ ଚିନ୍ତା ବଢ଼ିବା କାରଣ ହେଉଛି ଲୋକଙ୍କର କୋଉଠି ନା କୋଉଠି ବର୍ତ୍ତମାନ ସୁଦ୍ଧା ସଚେତନ ଅଭାବ ରହିଛି। ଗତକାଲି ପ୍ରିୟଙ୍କା ଯେତେବେଳେ ପ୍ରେସ୍ ମିଟ୍ କଥା କୁହାଯାଉ କିମ୍ବା ଯଦି ଆମେ ରୋଡ କଥା କହିବା, ନିଜେ କମିଶନର ବିଭିନ୍ନ ଜାଗା ପରିଦର୍ଶନ କରୁଥିଲେ, ଡିସି ମଧ୍ୟ ସାଙ୍ଗରେ ଥିଲେ। ଲୋକଙ୍କୁ କଡ଼ା ଭାଷାରେ ଅର୍ଥାତ୍ ଲୋକଙ୍କୁ ପ୍ରଥମେ ସୂଚନା ଦେଇସାରିଛନ୍ତି, ଅର୍ଥାତ୍ ଯଦି ବ୍ୟତିକ୍ରମ ଦେଖାଯାଏ ତାଙ୍କୁ ତ ଏକ୍ସକ୍ୟୁଜ ଦିଆଯିବନି, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ବର୍ତ୍ତମାନ ସମୟ ଆସିଛି ଆମକୁ ସଚେତନ ହେବାକୁ ପଡ଼ିବ, ନିଜେ ସୁରକ୍ଷିତ ରହିବା, ପରିବାରକୁ ସୁରକ୍ଷିତ ରଖିବା। ଅର୍ଥାତ୍ ଯଦି ଆମେ ସମସ୍ତେ ନିଜ କର୍ତ୍ତବ୍ୟ ସମାଜ ପ୍ରତି ଠିକରେ ପାଳନ କରିବା, ନିଶ୍ଚିତ ଭାବେ ସରକାରଙ୍କ ଯେଉଁ ଏସ୍ଓପି ରହିଛି ପାଳନ କରିବା, ତେବେ ଆମେ କରୋନାକୁ ଜିତି ପାରିବା। ଏଠି ପ୍ରିୟଙ୍କା ଆପଣ ମଧ୍ୟ ଦେଖନ୍ତୁ, ଆପଣ ଲଗାତାର ଯଦି ଗତ ବର୍ଷ କଥା କହିବା, ଆପଣ ମଧ୍ୟ ଲୋକଙ୍କୁ ସଚେତନ କରି ଆସନ୍ତି, ଆମେ ଗ୍ରାଉଣ୍ଡ ଜିରୋ ମଧ୍ୟ ଲୋକଙ୍କୁ ସଚେତନ କରାଉଛେ। ଏକଥା ପ୍ରଥମ ଯେଉଁ ୱେଭ୍ ରହିଥିଲା ତାକୁ ଆମେ ଜିତିଥିଲେ, ସେକେଣ୍ଡ ୱେଭ୍ ମଧ୍ୟ ଜିତିବା ଯଦି ଆମେ ସରକାରଙ୍କ ନିୟମକୁ ମାନିବା। ଏଠୁ ବର୍ତ୍ତମାନ ସମୟ ଆସିଛି ଆଉ ଅବହେଳା ନ କରି ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମାରିବା, ସାନିଟାଇଜ କରିବା, ଆବଶ୍ୟକ ଯଦି ଗାଇଡଲାଇନ ଅନୁପାଳନ କରିବା, ତେବେ ଆମେ କରୋନା ଚେନ୍କୁ ବ୍ରେକ୍ କରିପାରିବା। ପ୍ରିୟଙ୍କା।
ବିଲକୁଲ, ଯେଉଁ ସବୁ ଗାଇଡଲାଇନ ରହିଛି ଏବଂ ଯାହା ରହିଛି ଏସ୍ଓପି, ସେ ସବୁକୁ ମାନିବା ଆବଶ୍ୟକତା ହୋଇପଡ଼ୁଛି। ତା ସହିତ କିଛି କାମ ଯଦି ନାହିଁ ଆପଣ ବାହାରକୁ ଯାଆନ୍ତୁ ନାହିଁ, ଆଉ ଯଦି ଜରୁରୀ କାମ ରହିଛି ଯେତେବେଳେ ବାହାରକୁ ଯାଉଛନ୍ତି ମାସ୍କ ପିନ୍ଧନ୍ତୁ, କାରଣ ଇଏ ହିଁ ଆମର ବର୍ତ୍ତମାନ ଗୋଟିଏ ଅସ୍ତ୍ର ଆମେ କହିପାରିବା କରୋନା ସହିତ ଲଢ଼େଇ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଅମିୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅମିୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।